ପୁରା ଯୋଉ ଶାଳ ପତ୍ର ଦନା, ଏଇ ଜିନିଷ ଆଉ କ'ଣ ଦେଖିବାକୁ ମିଳୁଛି?
ଆମେ ତ ନଈ ବଢି ଆଗକୁ ଯିବୁ ମାଡ଼ି।
ଓ ଟିକିବ ଆଉ ତଳକୁ ଉପରକୁ ଚାହୁଁନାହାନ୍ତି ଆଉ। ସେ କୁନି ବା ଇଞ୍ଜେକ୍ସନ ଖାଇକି ଆସିଛନ୍ତି। ଗଲା କ'ଣ ମୋବାଇଲ ଦେଖାବ ନବ? ସେଇପଟ ସାଇଡରୁ ଆସିଲା କେମିତି କଟୁଛି ନା ନାଇଁ?
ନା, ଏଠୁ କଟିଯିବ, ଏଠୁ ଏଠି ଆସିକି ଏଇଠି ହିଁ।
ଓ ନଟିଆଇ, ତମକୁ ବୁଲେଟ ନେଇକି ଆଇଛ ଆଜି? ଆଉ ତମ ବୁଲେଟ କୋଉଟା ହେଲା? ଲୋକ ଯାଉଛନ୍ତି, ଦେଖିକି ପକା ନ ତତେ ମାରିବେ।
ମାରିକି ମୁଣ୍ଡ।
ଆରେ ନଟିଆ, ସେ ସାଇକେଲ ରହିବଟି? ହଁ ହେରେ, ତୁ ଜାଣିଲୁ, ତୁ କ'ଣ ଆୟୁଷ ହେଇଗଲୁ?
ଆଉ
ହଁ? ଯିଏ ବସିବା ଲୋକ ସେ ଯାଇକି ଶୋଇଛି ସୋଫା ଉପରେ ଏଠି, ଯିଏ ନ ବସିବା ଲୋକ ସେ ବସିଛି ସାଇକେଲ ଉପରେ। କ'ଣ କହିବ ତତେ?
ସାଇକେଲ କିଛି ନାହିଁ।
ମିଛରେ ତତେ ସାଙ୍ଗମାନେ କହୁଛନ୍ତି ନଟିଆ।
ନଟିଆ ଖାଲି ଖାଲରେ ଗଳି ପଡୁଛି।
ହଁ, ସକାଳୁ ସକାଳୁ କ'ଣ ପାଟିରେ ଦାନା ପଇଛି କି? ହଁ, ତମେ ଜାଣିଲ। ହଁ, ଆଶୁତୋଷ, ତମ ସାଇକେଲ ନଟିଆଇ ନେଇଯିବ। ବସି ପଡ଼, ବସି ପଡ଼। ଆରେ ତମର ପୁଣି ଫାଳ ଚପଲ କୁଆଡ଼େ ଗଲା? ହଁ, ତମେ ବି ନଟିଆ ସାଙ୍ଗେ ପଡ଼ି ନଟିଆ। ଆଉ ତମେ ଗାଧେଇଛ? ଗାଧେଇନ?
ନା।
ଆଉ ଖାଇଛ?
ଖାଇଛି, ରୁଟିଟା ଖାଇଛି।
ଆଉ ଖାଇବନି କିଛି? ତାହେଲେ ମୁଁ ଟିକେ 5 ମିନିଟ୍ ଯାଇ ଖାଲି ଟିକେ ଟୁକିନି ବୁଡ଼ି ପଡ଼ି ପଳେଇ ଆସେ।
ମୁଁ ଯାଉଛି, ଆସିବ ମାମୁଁ ଘରୁ।
ମାମୁଁ ଘର ଯିବ?
ଆମର ଯିବି, ଟିକେ ନେଇକି ଆସିବି, କଲେଜ ଟିକେ ଆସିବେ ତ।
କଲେଜ ଆସିବେ?
ଆଡମିସନ ଯୋଉ ଇଏ ତାଙ୍କର ସାର୍ଟିଫିକେଟ ନେବ।
କିଏ ଆସିବେ କଲେଜ?
ମାଉସୀ।
ମାଉସୀ ଆସିବେ? ଓହୋ।
ନେଇକି ଆସିବେ।
ନେଇକି ଆସିବେ?
ହଁ।
କଲେଜ କାମ ସାରି ଛାଡ଼ିକି ପୁଣି ଆସିବ। ହଉ ଆସ, ମୁଁ ଟିକେ ହେଲେ ବାହାରିଛି, ଆୟୁଷକୁ ନେଇକି ଯିବି ବୋଲି ଟିକେ ସାରଙ୍କ ପାଖକୁ ଟିକେ, କାରଣ ତାର କ'ଣ ଥଣ୍ଡା ଛାଡୁନି ପୁଣି।
ଥଣ୍ଡା ଛାଡ଼ିନି ଆସିବ।
ପୁଣି ତାକୁ ଟିକେ ଚେକଅପ୍ କରିକି ଆଣିବାକୁ ପଡ଼ିବ।
ଜର ଅଛି ଦେଖେ କୋଉଠି।
ମିଛୁଆ ରାଧୁଆ। ତା ଖାଲି କ'ଣ କହିଲି, ଟିକେ କାଶ, ତଣ୍ଟି ପାଖରେ କଫ ଟିକେ ଜମା ହେଇକି ଖଁ ଖଁ ହଉଛି ପ୍ରାୟ, ମାନେ ଏଇଠି ଚାଲି ପ୍ରାୟ କାଶିକି ବାନ୍ତି କରିଦଉଛି।
ଓ ଗଲା।
ହଉ, ମୁଁ ଆସେ। ଆଁ? ତମେ ତାହେଲେ ଆସ। ଆଉ କ'ଣ କରିବା, ସନ୍ଧ୍ୟାବେଳକୁ ଭେଟ। ଆଉ ଏ ସନ୍ଧ୍ୟାବେଳକୁ କହୁଛି, 4ଟା ବେଳକୁ ଭେଟ ବା। ତମେ 4ଟା ବେଳକୁ ଯିବ ନା ରହିବ କୁଆଡ଼େ? ଅଛ ଟି? ତାହେଲେ 4ଟା ବେଳକୁ ଭେଟ। ଆଉ ଆଜି କିନ୍ତୁ ମସ୍ତ ଖରା ହଉଛି ନା?
ନାଙ୍ଗା ଖରା।
ଆহ। କାଲି ଯୋଉ ଭଳିଆ ବର୍ଷା ହେଇଛି, ଆଜି ପୁଣି ସେଇଭଳିଆ ଖରା।
ଆଜି ହେବି ଖରା।
ଠାକୁରଙ୍କ ଡାକ, ଆମର ଏଇ ଯୋଉ ପ୍ରୋଗ୍ରାମ ତକ ଅଛି, କେମିତି ସୁରୁଖୁରୁରେ ସରିଯାଉ।
ସବୁ ଖରା।
ସବୁ ଖରାରେ ଖରାରେ ସରୁ।
ଯାଉଛି ମୁଁ।
ଆରେ ଓ ନଟିଆଇ, ତମକୁ ବୁଲେଟ ନେଇକି ଆଇଛ ଆଜି? ଆଉ ତମ ବୁଲେଟ କୋଉଟା ହେଲା?
ମୋ ବୁଲେଟ ଘରେ।
ଘରେ? ଆରେ ରେଡି ରେଡି, ବଢିଆ ମାନୁଛି। ଆଉ ସାଙ୍ଗମାନେ କହିବେ କମେଣ୍ଟ କରି, ନଟିଆ ବୁଲେଟ କେମିତି ଲାଗୁଛି ଆଉ।
ପେଡିଲେ ନାହିଁ ଫାଳେ।
ହଁ।
ପେଡିଲେ ଫାଳେ ନାହିଁ।
ଆଉ ଏଠି କୋଉ ଗୀତ ପଡିବ କହିଲ, ତମେ ମାରିକି ଗଲା ବେଳେ ପଡିଲି?
ପେଡେଲେ ମାରି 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 ମାରି।
Bye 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 bye.
ପାଦର ପାରାଗନ ଗଲା।
ନାଇଁ, ସେ ବାପାଙ୍କ ଗାଡ଼ିରେ ବସନି, ବାପା ପାଟି କରିବେ। ଆମେ ବା ଯିଆ, ଆସ ସାରଙ୍କ ପାଖକୁ ଯିଆ। ଆଉ ମୁଁ ହେଲେ ଗଲେ କହିବି, ସାର୍ ଇଞ୍ଜେକ୍ସନ ଦେଇକି ସେଠି ଯାଇଲା ଥଣ୍ଡା କରିଦେବେ ତମକୁ ପୁରା। ମୁଁ ଯାଉଛି ଗାଧେଇକି ବାହାରିବି, ମାମାର ମୋର ଯିବୁ, ତମେ ନ ଯାଅ, ଥାଅ। Bye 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 bye. ଆଉ ତମେ ତ ସକାଳୁ ସକାଳୁ ସାଙ୍ଗମାନଙ୍କୁ ହରିବୋଲ ପକେଇନ। ଆଉ ନମ ନମ ଆଉ ଭଲ ପାଇବେନି ଯେ। ହଁ, ତମେ ନମ ନମ କରିସାରିଲେ ଯିବ। ଆଉ ତମେ ନମ କରୁନ? ଖାଲି ହରିବୋଲରେ ହେଇଗଲା? ହଁ। ରୁହ ରୁହ, ମୁଁ ଦେଇଦଉଛି, ରୁହ, ଥାଉ। ଜୟ ଜଗନ୍ନାଥ। ଯାଅ, ମାଙ୍କୁ କହିଦେଇକି ଆସିବ, କହ ମା ଆମେ ଆସୁଛୁ। ହଁ, ଚାଲ। ବେବି ଏପଟେ, ଏଇଠି ଏଇଠି ଏପଟେ। ହଁ, ପାଣି ନେଇକି ଆସୁଛି ତମର, ଆସ। ଏପଟେ ନନାଙ୍କୁ କହିଦେଇକି ଆସ ଏପଟେ, ନନା ଆମେ ଆସୁଛୁ। ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ସମୟ ବର୍ତ୍ତମାନ 10:30ରୁ 11ଟା ପାଖାପାଖି ବାଜିଲାଣି। ତ ଆଉ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି ଆଶୁତୋଷକୁ ଯେମିତି ନେଇକି ଯିବି ବୋଲି ଟିକେ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ। ତ ଏବେ ଜଷ୍ଟ ବାହାରୁଛି ଯିବି ବୋଲି, ଟିକେ ଲେଟ୍ ହେଇଗଲା, କାହିଁକିନା ଆଶୁତୋଷର ଟିକେ କାମ ତୁଟି ନଥିଲା, ଆଉ ବେବି ବି ତାର ସେପଟେ କ'ଣ ରୋଷେଇବାସ ଘରେ ଚଲେଇଥିଲା, ସରିନଥିଲା, ତ ସେଥିଲାଗି ଲେଟ୍ ହେଇଗଲା। ଆଉ କ'ଣ କରିବା? ତ ଏବେ ଜଷ୍ଟ ବାହାରୁଛି। ଆଉ କ'ଣ ହେଲା କି ସେଇ ତାର ଥଣ୍ଡା ଆଉ କଫଟା ବେଶୀ ହେଲା। ଥଣ୍ଡାଟା ଯେତିକି ଜୋରେ ମାନେ ସିରିୟସ୍ ନୁହଁ, କଫଟା ଟିକେ ଅଧିକା ଛାତିରେ ରହିକି ଘର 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 ଟାଇପ୍ର ହେଉଛି। ଆଉ ରାତିରେ ପ୍ରାୟ ଫ୍ୟାନ୍ ପବନ ବାଜିଲା ମାନେ ଭାଇମାନେ କାଶ ମାନେ ଆଶୁତୋଷର ଅଲଗା ପ୍ରକାର, ମାନେ ଯାହା ଖାଇଥିବ ତା ସବୁ ଗାଳି ଦେଉଛି। ତ ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ରହୁଛି, ତ ସେଥିଲାଗି ଟିକେ ନେଇକି ଯିବାକୁ ପଡ଼ିବ ଡକ୍ଟରଙ୍କ ପାଖକୁ ଭାବିଲି, କାହିଁକିନା ଆମର କାଲି ପରଦିନଠୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ ଆଉ ଆମେ ତ ସେପଟେ ବ୍ୟସ୍ତ ରହିଯିବୁ। ଆଉ ତା ପୂର୍ବରୁ ଟିକେ ନେଇକି ଆମ କୁନିକି ଟିକେ ଚେକଅପ୍ କରେଇକି ନ ଆଣିଲେ ମନଟା ଭଲ ଲାଗିବନି। ମିଶ୍ର ବାବୁଙ୍କୁ ଦେଖନ୍ତୁ, ଏଇଠି ମିଶ୍ର ବାବୁ ଜୋତା ଫୋତା ମାରି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି। ଯିବା, ବସ ବସ। କ'ଣ କହୁଛି ସେ?
ଆଗରେ, ଏଇ ମଝିରେ ବସିବ।
ହଁ, ସେ ମଝିରେ ବସ, ଆଗରେ ଜମା ବସ ନା, ଆଖିରେ ପୋକ ପଡ଼ିବ।
ହେଲା।
ବସିଲ, ଯିବା, ବସ।
ବାପାଙ୍କୁ ନବ?
ବାପାଙ୍କୁ ନବନି?
ନା।
ଏପଟେ ସାଙ୍ଗମାନଙ୍କୁ କହିଦିଅ ବାଏ।
ବାଇ।
ଆମେ ଆସୁଛୁ।
ଆସୁଛୁ।
ଗାଡ଼ିରେ ବସିଲା ମାନେ ଜାଣିଥିବେ ଆଉ ଆଶୁତୋଷର କୋଉଳିଆ ଖୁସି। ଆଉ ହଉ ବେବି, ବସିଲୁ, ଯିବା।
ଚାଲ।
ତୁ ତ ଲେଟ୍ କରିଦେଲୁ, ମୁଁ କ'ଣ କରିବି? ରୋଷେଇ ସାରିଲା ବେଳକୁ ତୋର ଅଲଗା ପାଖରେ ଲେଟ୍। ଓହୋ ବେବି, ତମେ ମା ପୁଅ ଏଇଠି ଏଇ ଚେୟାରରେ ବସିଥାଅ, ଏଇ ଛାଇରେ, ହେଲା? ମୁଁ ଯାଇକି ଭିତରେ ଟିକେଟଟା କରିକି ଆସେ ଭାରି। ଯାହା ହଉ ଆଜି ଫାଙ୍କା ଅଛି ନା। ଆଶୁତୋଷ।
ଅଛି ନା ଭିତରେ ଅଛି।
ଓ ଆଶୁତୋଷ, ଆଶୁତୋଷ, ଏଠି ଗାଡ଼ି ଆସୁଛି, ତମେ ଏଇଠି ମାମା ପାଖେ ଥାଅ, ମୁଁ ଟିକେଟଟା କରିକି ଆସେ, ହେଲା? ଏଇଠି ବସିଥାଅ ଛାଇରେ, ହେଲା? ସାଙ୍ଗମାନେ, ଏବେ ଜଷ୍ଟ ଆସି ପହଞ୍ଚିଲୁ କ୍ଲିନିକ୍ରେ। ଫାଙ୍କା ବି ଅଛି, ଯାହା ହଉ, ତଥାପି ଅଛନ୍ତି ଲୋକ, 20-30 ଜଣ ଅଛନ୍ତି। ଆଉ କ'ଣ ଦୁଷ୍ଟାମି ହେଉଛି କି ସେ? ପାଣି ପିଇବୁ? ନେ। ଯାଉ, ମୋତେ ଆଉ ବଜାର ଯିବାକୁ ପଡ଼ିଲାନି, ଏଠି ସାର୍ଙ୍କ କ୍ଲିନିକ୍ରେ ପାଣି ଥିଲା। ତମର ବା ଅଲଗା ପାଣି ଆସିଛି, ସେ ପାଣିଟା ପିଇବ। ଆମର 31 ହେଲେ 25 ଚାଲିଛି, ଆଉ 5-6 ଜଣ ଅଛନ୍ତି। ଆଉ ଯାହା ଲେଟ୍ ଆସିଲେ ଏଇଟା ହେଉଛି ଫାଇଦା। ନିଜେ ପାଣି ରୁଚୁନି, ବଟଲ କିଣା ପାଣି ପିଇବ। ସେ କୁନି ବେବି ବା ଇଞ୍ଜେକ୍ସନ୍ ଖାଇକି ଆସିଛନ୍ତି, ସେଇଥିପାଇଁ କାନ୍ଦୁଛନ୍ତି। ତମେ ଖାଇବ ଇଞ୍ଜେକ୍ସନ୍?
ନା।
ହଁ।
ନା, ମୁଁ ଇଞ୍ଜେକ୍ସନ ଖାଇବ।
ତମେ ଖାଇବନି ତ?
ମିଠା ଲାଗିବ।
ତମକୁ ମିଠା ଲାଗିବ? ତମେ ତ ଷ୍ଟ୍ରଙ୍ଗ ଟୋକାଟା। ଆଉ ଦେଖ, ସେ କୁନି ବେବି କେମିତି ଇଞ୍ଜେକ୍ସନ୍ ଖାଇକି ଆସିଲେ ହେଲେ, ଦେଖୁଛ ତ? ତମେ ଦୁଷ୍ଟ ହବ ବି ଇଞ୍ଜେକ୍ସନ୍ ଖାଇବ। ଚୁପ୍ ହେଇକି ସେଠି ବସ। ଯାହା ହଉ, କ୍ଲିନିକ୍ ପାଖରେ ଗୋଟେ ବଢ଼ିଆ ଆମ୍ବ ଗଛଟେ ମିଳିଯାଇଛି ଭାଇ। ମାନେ ଆମ୍ବ ଗଛ ତଳେ ଅଲଗା ପ୍ରକାର ଥଣ୍ଡା, ଆଉ ଭାଇ କ୍ଲିନିକ୍ ଭିତରେ ମାନେ ଅଲଗା ପ୍ରକାର ଗରମ। ଯାହା ହଉ, ଆଶୁତୋଷକୁ ଆମର ଗୋଟେ ସିଟ୍ ମିଳିଯାଇଛି, ସେଠି ବସିଛି। ବସିକି କେମିତି ଗପ ମାରୁଛି ଦେଖନ୍ତୁ ତ, କ'ଣ ଆଉ କହିବି। ତ ମୁଁ ଏଠି ଗାଡ଼ି ଉପରେ ବସିକି ଟିକେ ୱେଟ୍ କରିଛି, କାହିଁକିନା ଭିତରେ ସିଷ୍ଟମ୍ ଅଛି ବସିବା ପାଇଁକି, ଚେୟାର ଫେୟାର ଭଲ ଭଲ ସବୁ ପଡ଼ିଛି, କିନ୍ତୁ ଭାଇମାନେ ତା ଭିତରେ ଅଲଗା ପ୍ରକାର ଗରମ। ତେଣୁକରି ଏଇଠି ଟିକେ ଦେଶୀ ପବନ ଖାଉଛୁ ଆଉ।
15 minutes later.
Medicine ଦେଖ, ଧର, ଆ ଦେହରେ ଅଛି ନେବୁଲାଇଜର ଅଛି, ହେଲା? ଏଥରକ ଏ ଗୋଟେ ଘରେ ଅଳ୍ପ ଥିଲା, ଆଉ ତାକୁ ଡୋଜ୍ଟା କମ୍ପ୍ଲିଟ୍ କରିଦେଲା ପରେ ଏଇଟା ଆରମ୍ଭ ହେବ।
ସରିଯାଇଥିଲା।
ଆଉ ନେବୁଲାଇଜର ଏଥର ଲାଗିବ, କଫଟା ଅଧିକା ହେଇଯାଇଛି ନା। ଆଉ ଗୋଟେ ବଢ଼ିଆ ମେଡ଼ିସିନଟେ ଦେଇଛନ୍ତି, ତୁଳସୀର ହନିଟସ୍, ଏଇଟା କାଶ ପାଇଁ, କାଶ ପାଇଁ, କାଶ। ଏଇଟା ଥଣ୍ଡା ପାଇଁ ଲିଭୋସିଟ୍ରିଜିନ୍ଟା। ଏମିତି ସବୁ ଦେଇଛନ୍ତି, ଜାଣିଥିବୁ ତ, ଗୋଟେ ଲେଖା ହେଇଛି ପୁରା ସେଇଠି, ସବୁଥିରେ ଲେଖା ହେଇଛି। ଆଉ ଏଇଟା ତ ଦିନକୁ 2 ଥର ଲେଖା ହେଲେ ନେବ, 5 ଦିନ ପରେ କମିଗଲେ ଗୋଟେ ଡୋଜ୍ ନେବ, ନେବୁଲାଇଜର ଗ୍ୟାସ୍ଟା। ଚାଲ ଯିବା, ଆସୁ, ଗାଡ଼ି ଆସିଲାଣି, ପାଖେଇ ଯାଅ, ସାଇଡ଼୍ ଯାଅ। ତ ସାଙ୍ଗମାନେ, ଆମର ଏଠି ଡକ୍ଟରଙ୍କ ପାଖରେ ଆଶୁତୋଷକୁ ଦେଖା ଦେଖି କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ କ'ଣ ମେଡ଼ିସିନ ତ ସବୁ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏଥରକ ତାର ଟିକେ ଥଣ୍ଡା ଟିକେ ଅଧିକା ହେଇଯାଇଛି ଆଉ କଫ ଟିକେ ଅଧିକା ହେଇଛି, ତ ସେଥିଲାଗି ସାର୍ ଟିକେ ନେବୁଲାଇଜର ଏଥର ଦେବାକୁ କହିଲେ। ଆଉ ଘରେ ବି ମୋର ନେବୁଲାଇଜେସନ୍ ମେସିନ୍ ମୋର ଘରେ ଅଛି, କିଣି ଦେଇଥିଲି, କାହିଁକିନା ଆୟୁଷ ଛୋଟ ଯେତେବେଳେ ହେଇଥିଲା ସେତେବେଳେ ତାର ଅଧିକା ସମୟ ଏମିତି କମ୍ଫ ହୁଏ। ଆଉ ସାର୍ଙ୍କ ପାଖକୁ ଆସିଲେ ସାର୍ ବି ନେବୁଲାଇଜର ଦିଅନ୍ତି। ଆଉ ମେସିନ୍ଟା ବି ମୁଁ ଗୋଟେ କିଣି ଦେଇଥିଲି, କାହିଁକିନା କେତେ ଆସିବେ, ମାନେ କ୍ଲିନିକ୍ କେତେ ଦୌଡ଼ିବେ, 8-10 କିଲୋମିଟର କି 15 କିଲୋମିଟର ଆମ ଘରଠୁ କ୍ଲିନିକ୍। ଆଉ ଦିନକୁ 2 ଥର ଲେଖା ଦୌଡ଼ିଲା ବେଳକୁ ଭାଇମାନେ ଜାଣିଥିବେ ସମୟର ଅଭାବ, ତେଣୁ କରିକି ମେସିନ୍ ଗୋଟେ ନେଇଯାଇଥିଲି। ବସ, ଆଗରେ ବସିଲେ ଡଷ୍ଟ ବାଜିକି ଆଖି ନାଲି ପଡ଼ୁଛି। ସେ କ'ଣ ସେଇଟା ବୁଝିପାରୁଛି? ଖାଲି ଆଗରେ ବସିକି ଯିବି। ଆଉ ଆଜି ମାମୁଁ ଘର କେତେବେଳକୁ ଯିବ ସିଏ? ସନ୍ଧ୍ୟା? କ'ଣ କ'ଣ କ'ଣ? ଥଣ୍ଡା ପିଆ? ତମକୁ ଥଣ୍ଡା ହେଇଛି, ଥଣ୍ଡା କ'ଣ ପିଆ? ହଁ, ହଉ ପିଇବ, ବସ ବସ ବସ।
ଯାହା ହେଲେ ଗୋଟେ ଲାଞ୍ଚ ଦରକାର।
ରାତିରେ ମାମୁଁ ଘରକୁ ଗଲାବେଳକୁ ପିଇବ। ସନ୍ଧ୍ୟାବେଳକୁ ଯିବ ତମେ ମାମୁଁ ଘର ଆଜି?
ସେ ବାବାଙ୍କ ପାଖରେ ରହିବ, ମୁଁ ଯିବି।
ସେ ତ ହଁ, ହଉ ତାହେଲେ, ଭଲ ହେଲା, ଆସ ଆସ ରହିଯିବ। ଆସ ତାହେଲେ, ଏଇଠି ନମ ନମ କରିଦିଅ, ଏଇଠି ନମ। ଦେଖ ମାମା କେମିତି ଗଲା ଧରିବ ବୋଲି ଦେଖ। ଆଖଣ୍ଡଳେଶ୍ୱର ମହାଦେବଙ୍କୁ ମୁଣ୍ଡିଆ ମାରିକି ଯାଅ, ଭଲ ହବ।
ସବୁ ଭଲ ହବ। ଆସ ଆସ ଆସ, ତମେ ଡରୁକୁରା, ଆସ। ହଁ, ସେ ନ ଆସ, ଡରୁଛି ଆଉ। ତ ସାଙ୍ଗମାନେ, ଆମେ ବାଟରେ ଯାଉଥିଲୁ, ଅଟକି ଯାଇଛୁ ଆମର କାକଟପୁର, ମାନେ ପ୍ରତାପରୁଦ୍ରପୁର ଗାଁ ପାଖରେ ଆଖଣ୍ଡଳେଶ୍ୱରଙ୍କ ମନ୍ଦିର ପାଖରେ। ତ ଏଇଠି ଟିକେ ବାବାଙ୍କୁ ମୁଣ୍ଡିଆ ମାରିଦେଇକି ଯାଉଛୁ। ଆଉ ଆଶୁତୋଷର ଡିମାଣ୍ଡ ଥିଲା, ବାବା ମୁଁ ଗଲାବେଳେ ଟିକେ ମାନେ ଠାକୁରଙ୍କ ବୃଷଭଙ୍କ ଟିକେ ଧରିକି ମୁଣ୍ଡିଆ ମାରିକି ଯିବି। ଦେଖିଲା ବେଳକୁ ଗଲାବେଳକୁ ଡରୁଛି। ଆଉ କ'ଣ କରିବା? ଆଗରେ ବସିକି ଯିବ? ହଁ, ହଉ ଚାଲ। ତ ସେଇଠୁ ଜିଦି ଲଗେଇଛି, ଆଗରେ ବସିବ, ଆଉ କ'ଣ କରିବ? ଚାଲ। ଏଇଟା ଦିନକୁ 2 ଥର ହେଲା, 5 ଦିନ ଯେତେବେଳେ ହେଇଯିବ, 5 ଦିନ ପରେ ଥରେ ଲେଖା। ଆଉ ତ ସାଙ୍ଗମାନେ, ଏଇ ମେସିନ୍ଟା ମୁଁ କିଣିଥିଲି, କାହିଁକିନା ଆୟୁଷକୁ ଛୋଟବେଳେ ବହୁତରୁ ବହୁତ କଫ ହୁଏ ନା, ପୁରା ଆକେତା ହେଇଯିବ। ଆଉ ଯେତେବେଳେ ହେଇଥିଲା 3-4 ମାସର, ଆଉ ସେତିକିବେଳେ ସମୟ କଥା ମୁଁ କହୁଛି। ତ ବାଧ୍ୟ ହେଇକି ଗୋଟେ ଘର ପାଇଁକି ମେସିନ୍ କିଣିଥିଲି, କାହିଁକିନା ରାତି ଅଧ ତିନି ପହର ଅଛି ନା, ଛୋଟ ଛୁଆ କଥା ଜାଣିଥିବେ। ଗୋଟାଏ ପକା ଦେବି ଗଲା। କ'ଣ ମୋବାଇଲ ଦେଖାହବ? ଗୋଟେ ନେବ? ହଉ ନେଇଯାଅ। ଏଇଟା ଦେଇସାରିଲା ପରେ ତାକୁ ଖାଇବାକୁ ଦେଇଦେବୁ। ଆଁ, ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ଦେଖନ୍ତୁ, ଦୁଇ ଜଣ ଯାକ ଗଜପତି ମହାରାଜେ କେମିତି ଆସୁଛନ୍ତି ଦେଖନ୍ତୁ, ଦେଖନ୍ତୁ ତ ଭଲ। ଆଉ
ଆମେ ତ ନଈ ବଢ଼ି ଆଗକୁ ଯିବୁ ମାଡ଼ି, ଖୋଜୁଛୁ ଆମେ ମନ ମଇନା, ହାୟ ରେ ହାୟ ସୁନ୍ଦରୀ ଝିଅ ଦିଅ ବଇନା।
ତମର ଫୋନ୍ ଆସିଲାଣି ଦେଖ। ଇଆଡ଼େ କ'ଣ ଟିକି ପୁଅକୁ ବଇନା ଦେବ, ତମ ପାଇଁ ବଇନା ଆସିଲାଣି। ହଁ ଜାଣିଲ, ମୁଁ ତମକୁ ଫୋନ୍ କଲାବେଳକୁ ତମେ ଆସିକି ନୂଆ ବ୍ରିଜଟି ରିଲ୍ସ କରୁଛ।
ଆମେ ନଈ ପାଣି ଟିକେ ଦେଖିବାକୁ ଯାଇଥିଲୁ, ନଈ ପାଣି ଦେଖିଲୁ, ରିଲ୍ସ ଟିକେ କଲେ ଆଇଲୁ।
ଆଉ ମୋତେ କାହିଁକି ନେଇକି ଆସିଲନି ଆଜି?
ଆଉ ତମ ଫୋନ୍ ସୁଇଚ୍ ଅଫ୍ ଥିଲା, ଆମେ ତିନି ଚାରି
ଆଉ ମୁଁ ଭିଡ଼ିଓ ଏକ୍ସପୋର୍ଟ କରିବାରେ ବ୍ୟସ୍ତ। ଏକ୍ସପୋର୍ଟ କଲାବେଳେ ଯଦି କିଏ କଲ୍ କରିଦେବ, ଏକ୍ସପୋର୍ଟଟା କଟିଯିବ, ପୁଣି ଆଉ ଥରେ ମୂଳରୁ ଏକ୍ସପୋର୍ଟ ମାରିବାକୁ ପଡ଼ିବ।
କଣ କରିବା?
ତେଣୁକରି ମୁଁ ସୁଇଚ୍ ଅଫ୍ କରିଥିଲି।
ଯେହେତୁ ବାଘ ଶୋଇଛନ୍ତି।
ହଁ, ଫ୍ଲାଇଟ୍ ମୋଡ଼ କରିଦେଇଥିଲି।
ଯେହେତୁ ବାଘ ଶୋଇଛନ୍ତି, ହାତ ମାରି ଉଠେଇଲେ ବାଘ ଓଲଟି ଗୋଡ଼େଇ କାମୁଡ଼ିବ। ସେଇ ଯୋଉ ଆମେ
ତାହେଲେ ଆଜି ଆସିକି ଏକା ଏକା ନଈ କୂଳେ ରିଲ୍ସ କରି ଘାଣ୍ଟି ସାରିଲଣି।
ଟିକେ ଆଇଥିଲୁ।
ତମେ ତ ଯାହା ଗାଡ଼ି ନେଇକି ଆଇଛ, ମୁଁ ଘରଠୁ 1 କିଲୋମିଟର ପାଖାପାଖି ହେବ ଚାଲି ଚାଲି ଆସିଲିଣି ନୂଆ ବ୍ରିଜ୍ ଯାଏଁ।
ନଈ ବଡ଼ି ଦେଖିବାକୁ ଯାଇଥିଲୁ, ପାଣି ତଥାପି ଅଧା।
ପାଣି କେତେ କଥା ଆସିଲାଣି?
ସେଇ ଭିତରେ ଚାଲିଛି। ବାହାରକୁ
ଆଉ ମୁଁ ଦ୍ୱିପହରେ ଆଶୁତୋଷକୁ ନେଇ ମେଡ଼ିକାଲରେ ଦେଖେଇ, ଔଷଧପତ୍ର ନେଇ, ତାକୁ ନେବୁଲାଇଜେସନ୍ ଦେଇ, ଘରେ ଖାଇବା ପିଇବାକୁ ଦେଇ ଶୁଆଇ ଦେଇକି ପଳେଇ ଆଇଛି। ଆଉ ପୁଅ ଦେହଟା ଟିକେ ଅଧିକା ଖରାପ ହେଇଗଲା, କ'ଣ କରିବା? ସାର୍ ମୋ ନ ଦେଖିଲେ ହେଇନଥାନ୍ତା। ଆଉ ପ୍ରଚୁର କଫ ଛାତିରେ ରହିଯାଇଛି, ନେବୁଲାଇଜେସନ୍ ନେବାକୁ ପଡ଼ିଲା ଗ୍ୟାସ୍। ଆଉ କ'ଣ କରିବା?
ଆଉ କ'ଣ କରିବା?
ଆଉ ଚାଲ ସେପଟେ ରୋଡ଼ଟା ବାଗେଇବା, ଗାଁ ରୋଡ଼ଟା।
ହଁ, ରୋଡ଼।
କାହିଁକିନା ପରଦିନ ଯେହେତୁ ପ୍ରୋଗ୍ରାମ, ସେ ଯୋଉ ଆମର ଯୋଉ ବ୍ରିଜ୍, ଗାଁ ନାଳ ବ୍ରିଜ୍, ତା ପାଖରେ ଯୋଉ ଢଳେଇ ଗୁଡ଼ା ଫାଟି ଯାଇଛି ବା, ସେଠି ଗାଡ଼ି ଗଲାବେଳକୁ ଏମିତି ଝୁଲି ଝୁଲି ଯିବ, ଏମିତି ଝୁଲି ଝୁଲି ଯିବ।
ଝୁଲିଲା ଜିନିଷ ଝୁଲିବ ଆଉ।
ଆଉ ତାକୁ ଟିକେ ସାଇଜ୍ ନ କଲେ ଅସୁବିଧା ହବନି?
ତାକୁ କୋଦାଳ ମାରି।
ଆଉ ଶୁକୁଟାକୁ ଫୋନ୍ କରିଥିଲା ବେଳକୁ କ'ଣ କହୁଥିଲା ବା?
ସିଏ କହୁଛି କି ମୁଁ ଟାଙ୍କି ସଫା କରୁଛି।
କୋଉ ଟାଙ୍କି, ଲାଟିନ୍ ଟାଙ୍କି ନା କୋଉ ଟାଙ୍କି?
ନାଇଁ, ଗାଡ଼ି ଟାଙ୍କି।
ଓହୋ ହୋ, ମୁଁ ହେଲି ଲାଟିନ୍ ଟାଙ୍କି ବୋଲି।
କହୁଛି ମୋ ସମୟ ନାହିଁ, ମୁଁ ଟାଙ୍କି ଏଇନା ସଫା।
ଆଉ ଆଜି କୋଉ ରିଲ୍ସ କଲ?
ଏଇ ମନର ମଇନା ଟିକେ କରିକି ଆଇଲୁ ଆଉ।
ମନର ମଇନା।
ମନର ମଇନା ତତେ ଦେଖିଲା ଦିନ ଉଡ଼ିଗଲା ଛେନା, ଏତେ ସୁନ୍ଦର କେମିତି ହେଲୁ ଜାନେ ଜାନା, ମତେ ରସେଇ ଦେଲୁ ଫସେଇ ଦେଲୁ, ଜାନି ଜାନି କରି ବସେଇ ଦେଲୁ, ଘରକୁ ଆସ।
ଟିକି ପୁଅ ତ ଖାଲି ଲାଜେଇଲେ ନା କ'ଣ ଟେ?
ଲାଜ ହଉନି ଭାଇ, କଣ କରିବା?
ଆଉ ଟିକି ପୁଅଙ୍କ ଲାଜ ଦେଖିବାକୁ ଆମ ସାଙ୍ଗମାନଙ୍କର ଏତେ ଭିଡ଼।
ଲାଜ ଅଛି, ଦୋଷ ଟିକେ ଅଛି ଭାଇଙ୍କ, ଲାଜ ଅଛି ଆଉ।
ହଉ ଚାଲ ଯିବା, ଅନ୍ଧାର ମାଡ଼ି ଆସିଲାଣି। ଆଉ ରାତିକି ବି ଯିବା ଟିକେ ଆୟୁଷକୁ ଛାଡ଼ିବାକୁ।
ଆୟୁଷ।
ଟିକି ପୁଅ ଜଣେଇଛ ନା ଜଣେଇନ?
ଜଣେଇଛି ନା।
ଜଣେଇଛ ଟି? ଯିବା ଟିକେ ମିଶିକି ଯିବା। ତମ ଏଇ ସ୍କୁଟି ଆଗରେ ଲଗେଜଟା ଥୋଇବ ଆୟୁଷର, ତମେ ଦି ଭାଇ ଯାକ ତା ଲଗେଜ ନେଇକି ଯିବ, ମୁଁ ଆୟୁଷକୁ ବସେଇକି ନେଇକି ଯିବି।
ଆମେ ବି ଆସିକି ବସେଇ ନେଇଯିବୁ ନା ଆଗରେ।
ନେଇଯିବ?
ହଁ।
ହଁ, ଚାଲ ଦେଖିବା ଆଗ ସେପଟେ କାମ ସାରିବା, ତାପରେ ଦେଖିବା। ଚାଲ, ଷ୍ଟାର୍ଟ କଲ? ଭଲ, ଆଜି ଏକୁଟିଆ ଏକୁଟିଆ ରିଲ୍ସ କରିକି ଘାଣ୍ଟି ଦେଇଛ। ଅಯ್ୟୋ ହୋ, ମୁଁ ଟିକେ କାମରେ ବିଜି ରହିଗଲି ବୋଲି ଦି ଜଣ ଯାକ ଘାଣ୍ଟି ଦେଲ। ହଉ ରୁହ। ହଉ ଟିକେ ପୁଅ, ପାଣିଟା ଆଉଛି, ଅଯଥା ନଷ୍ଟ ହେଉଛି, ତାକୁ ବନ୍ଦ କରୁନ। ହଁ।
କହିଲେ ମଳି ଏରିଆ ହଉଛି, ଥାଉ, ଖୋଲା ଥାଉ।
ଜଳକୁ ବଞ୍ଚେଇବା ଶିଖିନ? ହଁ, ଜଳ ଉଡ଼ି ଉଡ଼ି ଯାଉଛି, ତମେ ତାକୁ ଖୋଲି ଦେଇ ଛାଡ଼ି ଦେଇଛ। ଦେଖୁଛି ଅଚତ ସେ ବନ୍ଦ କରୁନି। ଆରେ ମୁଁ କ'ଣ ମୋଡ଼ୁଛି, ସେ ବନ୍ଦ ହଉନି।
ଖରାପ ହେଇଯାଇଛି। ମୁଁ ତା ମୋଡ଼ିକି ଆଗୁଆ ଆଇଛି ନା ଆଉ।
ତାହେଲେ ସେ ଗାଡ଼ିଆରେ ତ ଏତେ ପାଣି, ତାକୁ ନେଇ ଘରେ ଡ୍ରମରେ ପୁରେଇ ରଖିଦେବନି, କାହିଁ ନଷ୍ଟ ହଉଛି ପଦାରେ?
ତାହେଲେ ମୁଁ ଗଲା। ସିଏ କ'ଣ କୁଆଡ଼େ ଯାଉଛି ହେରି? ଇଏ ହେଲେ ବୋହି ଯାଉଛି, ସିଏ କୁଆଡ଼େ ବୋହିବ?
ଖରାପ।
ଇଏ ବୋହିଲେ ବି ସେଇ ତଳକୁ ଯିବ, ବୋହିଲେ ବି ସେଇ ତଳକୁ ଯିବ।
କ'ଣ ତମେ କହୁଛ, ଦିନକୁ ଦିନ ତମ ଢଗ ବି ବାଉଳା ହେଲାଣି।
ବୋହିଲେ ତଳକୁ ଯିବ, ପୁଣି ଆସିଲେ ବି ସେଇ ତଳକୁ ଯିବ।
ଆଉ ଆମେ ତ କୋଦଳା ପତ୍ର ଧରି ବାହାରିଲେ, ଆଉ ଶୁକୁଟା ଆମର କୁଆଡ଼େ ହେଲା?
ଏ ଶୁକୁଟା ବୋ, ଶୁକୁଟା ବୋ, ଆସ।
ସୁକୁଟାଇଟା ଆଜି କ'ଣ ଘରୁ ପାଦ ବାହାରୁନି କି?
ପିଣ୍ଡା ଆଣିଦେବାର ଏଥର।
ହେ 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 ହେ, ଇଏ ସତରେ ନଟିଆ କହୁଥା, ପିଣ୍ଡା ଆଣିଦେବି ଯାଇକି ତ ଯାଇଲୁ। ହଁ, ଏ ହେ, ସେଠି ଲୋକନ ପୁଅ, ହେ ସେଠି ଲୋକନ ପୁଅ ଅଛି, ଦେଖ ଭୋକି ଆରମ୍ଭ କରିସାରିଲାଣି।
ଇଏ ହାଣି ଉଠେଇଦେଲା, ଗାଡ଼ି ଚଢ଼ଉଥିବ ଯେ ଆଉ ଯାଉଥିବ।
ନା ନା, ହେ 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 ହେ, ତା ପିଣ୍ଡା ହାଣନା, ସେ ଗାଡ଼ି ଉଠଉଛି ତ ଜାଣିଲୁ। ପାପୁଲାଇ, ତମେ ହଠାତ୍ କୁଆଡ଼େ କ'ଣ ଗାଁ ପରିକ୍ରମା କରୁଥିଲ ସ୍କୁଟି ଧରିକି ନା କ'ଣ?
ଆମେ ଆସିଲୁ। ହଁ, ବୁଲା ହଉଥିଲା ଟିକେ, ସୁନୀଲ ଭାଇକି ଦେଖି ଦେଖି ପଳେଇ ଆଇଲୁ।
ଆଉ ଚାଲ, ସେଠି ରୋଡ଼ଟା କ'ଣ ହେଇଛି ଟେକିଦେବା। କ'ଣ ଗୋଟେ ମୋଟାଟା ଅଛି କହୁଛ, ଟେକି ହବନି ତ ସେଇଟା କ'ଣ କହୁଛ?
ଆରେ ସେ ନାଳ ବନ୍ଧ ପାଖ ଏମିତି କ'ଣ ହେଇଛି?
ସେ ରୋଡ କାମ ହଉନି, ଟ୍ରକ୍ ଯାଉଛି, ହାୱା ଯାଉଛି, ଇଏ ହଉଛି ରୋଡ।
ମେନ୍ ସବୁରି ଦୋଷ ହଉଛି ହାଇୱାର।
କିଛି ନାହିଁ, କିଛି ନା।
ହାଇୱା ଦାବି ସାରିଲାଣି ସବୁ।
ଆଙ୍କ ପିଣ୍ଡାଟା ଆଗ ହାଣିଲେ ତା ଯାହା ହବ।
ପିଣ୍ଡା ହାଣିବ
ପିଣ୍ଡାଟା ତମ ନାଳକୁ ପୁଣି ଲଗେଇକି କରିଛ।
ନା, ପିଣ୍ଡା ଭଙ୍ଗା ହେଇଗଲା।
ସେ ହାଇୱା ଯୋଉ ସେ ବାଟରେ ଯାଉଛି, ସେ ବାଟରେ କ'ଣ ଯିବା କଥା? ସେ ବାଟ ଭଲ ନାହିଁ ଜାଣିଛି, ପୁଣି ସେଇ ବାଟେ ଧମସେଇକି ଯାଉଛି।
ହଁ, ସେଇ
କୁଆଡ଼େ ଗଲା?
ଆମ ଗାଡ଼ି ସେଠି ଗଲା ମାନେ ଏମିତି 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 ଖାଲି ହେଉଛି।
ସେ
ହଁ
ଖାଲି ପ୍ରୋଗ୍ରାମ ଆସିଗଲା ବର୍ଷା ଦିନ, ସେ ଜାଗାଟା ଯଦି ଟିକେ ଟିକେ ନ ବାଗେଇବ ରିସ୍କ ନାହିଁ ନାଳ ସାଇଡ଼ଟା।
ହଁ ହଁ, ଦବି ଯାଇପାରେ ଗାଡି।
ଆଉ ଯେତେ ମନା କଲେ ବି ନାହିଁ।
ଦେଖ, ତାକୁ ଦେଖ ଟିକେ, ତାକୁ ଦେଖ ଟିକେ।
କାହାକୁ? ଆରେ ଆରେ ସୁକୁଟା, ଇଏ କ'ଣ ସେଠି ମାଖୁଛ?
ଭଲ ଟାଇଟ୍ କରିଛ ଆଉ।
କ'ଣ କଣା ହେଇଛି? କା ଟାଙ୍କି ତମର? ହଁ, ଓହୋ, ମୁଁ ଭାବିଲି ତମ ଟାଙ୍କି ବୋଲି।
ତେଲ ତ ନଥିବ, ସବୁ ବାହାରି ଯାଇଥିବ। ତେଲ ଆଉ ଅଛି ଟି ତା ଦେହରେ? ଆରେ ରଖିଥାଅ, ଆଗକୁ ତେଲ ଦରକାର।
ଆରେ ତା ଗାଡ଼ି ଟାଙ୍କି କଣା ହେଇଛି, ତା ଟାଙ୍କି ନୁହଁ। ନଟିଆ ଯାହାକି ହଉଛି।
ଆଉ ଇଏ ଏଠି କଣ ହଉଛି ପୁଣି?
ଇଏ ବା ସୁକୁଟା ମନା କଲା ମୁଁ ଯିବିନି ବୋଲି, ସେ କହୁଛି ମୁଁ ତା ଗାଡ଼ି ଉଠିବା ବାଟଟାକୁ ହାଣିବି। କ'ଣ ତାକୁ କହିବ ଆଉ?
ହଁ।
ଆଉ ପାଟିରେ କିଛି ୱାର୍ଡ଼ ଅଛି ଏଭଳିଆ ପିଲା ପାଇଁ?
ନା।
ଚାବିଟା ଭୋଟ।
ଦେ ଫୋପାଡ଼ି ଦେ। ହଁ, ତା ଗାଡ଼ି ଚାବିଟା ଫୋପାଡ଼ି ଦେ ନାଳ ଭିତରକୁ, ଏ ନାଳ ଭିତରକୁ କହୁଛି, ଗଡ଼ିଆ ଭିତରକୁ।
ଆରେ ପାଇ ହବନି, କାଦୁଅ କେତେ ପାଣି ଅଛି ଜାଣିଛ ନା? ବୁଡି
ଆଉ ତମେ ତା ବାଟଟା ଯୋଉ ହାଣୁଛ, ସେ କେମିତି ଗାଡ଼ି ଉଠିବ?
ଗାଡ଼ି ସେ ଏପଟେ ନ ଉଠି ପାରିଲେ ସେପଟେ ଉଠିବ।
ସେ ଏରୋପ୍ଲେନରେ ଉଡ଼ିକି ଆସିବ।
ତାଙ୍କର ଦି ପଟେ ବାଟ, ଦି ପଟେ ଧାଡ଼, ଦି ପଟେ ବାଟ।
ଆଉ ଆଜି ଟିକେ ନଈ ବି ଆମେ ସାଙ୍ଗେ ଯିବେ। ଏ ଟିକେ ନାହିଁ କହୁଛି, ଟିକେ ନାହିଁ।
ଟିକେ ନାଇଁ ଯିବେ, ଟିକେ ନାଇଁ ଦିଲଟା ଟୋକାଟା।
ମାନେ ସୁକୁଟାଇଙ୍କର ବଡ଼ ଭାଇ।
ଜନମରେ ଯୌବନ ଚୁଚୁମି ଚୁଚୁମି ଗଲା ମୋର ପିଲା। ଟିକେ ନାଇଁ ଭଳିଆ ପିଲା ମିଳିବେନି ଜଗତରେ।
ଏ ଭୁଲ ହେଇଗଲା।
ଟିକେ ନାଇଁ, ଟିକେ ନାଇଁ।
ଆଉ ସୁକୁଟାଇ ତ ଟାଙ୍କିରେ ଲେପୁଛି ଆଉ କଣା ବନ୍ଦ କରୁଛି।
ତାଙ୍କ କଥା କାହିଁ?
ଆଉ ଏଇ ପଥର କ'ଣ ସେ ନାଳ ବନ୍ଧ ପାଖରେ ଗୋଟେ ଏଡ ବଡ଼ ଛେଲିଟେ ପଡ଼ିଛି ତ ସେଇଟା କ'ଣ କହିଲ ଉଠି ଯାଇଛି ଯେହେତୁ ଗାଡ଼ି ଗଲାବେଳକୁ ଟିକେ ଏମିତି ଏମିତି ଦୋହଲି ଯାଉଛି, ତ ସେଇ ଜାଗା ଟିକେ ପକେଇଦେବା।
ସେ କଣ ଛେଳିଟା ସେଇଟା। ତମର ତ ଯେତିକି ବଳ, ତମେ ଏକୁଟିଆ ଟେକିଦେବ, ତମର ଯେତିକି ବଳ।
ପୋତିଦବ। କ'ଣ କିରେ ମାଙ୍କଡ଼? ମାଙ୍କଡ଼ କଥା କୁହନି, ବିଲ ଫସଲ ସବୁ ନଷ୍ଟ କରିସାରିଲେଣି ନା କ'ଣ ଟି?
ହଁ, ମାଙ୍କଡ଼ ହନୁମାନ ଖାଇବ।
ମାଙ୍କଡ଼। ଆରେ ସୁକୁଟାଇର ବଳ ପାଉଛି ଟି? ଆଁ, ଆଉ ଟିକି ପୁଅ କ'ଣ ଛିଡ଼ା ହେଇଯାଇଛି? ଟିକି ପୁଅ କିଛି କରୁନି?
ତିନିଟା ଟୋକା ଅଛନ୍ତି, ଘୁଞ୍ଚେଇ ଦେଲେ ନା।
ହଁ, ଆ ଭାରି ଠକ। ଆଉ ଦେଖନ୍ତୁ ଏ ଜାଗାଟା କୋଉ ଭଳିଆ ହେଇଛି। ଆମେ ସେପଟେ ଘର ଆଡ଼ୁ ବୁଲିକି ଆସିଲା ବେଳକୁ ଏଇ ଜାଗାରେ ହିଁ ଗାଡ଼ିଟା ସାଇଡ୍ ହେଉଛି ନା ଭାଇ?
ହଁ,
ତ ସେଇଥିଲାଗି ଏତେ ପରିଶ୍ରମ। ଆଉ ପାପୁଲା ଗୋଟା ଦୁଇ ତିନି ଜଣ ଧରି ପକେଇଲେ ହେଇଯିବ।
କିଛି ଦରକାର ନାହିଁ, ଏଇ କପିସି ଗୁଡ଼ା ପକେଇଦେଲେ ହେଇଯିବ, ଖଞ୍ଜିଦେଲେ।
ପାପୁଲା କାଇଁ ସେଠି କୁଆଡ଼େ ଗଲା?
ଛୋଟ ଗୋଟା ପକେଇଦେବା କହୁଛ?
ମୁଣ୍ଡ ଫୁଣ୍ଡ
ହଁ, ହଉ ପକ। ଦେଖ ଭଲ କି ଦେଖ, ସେଇପଟ ସାଇଡ଼ରୁ ଆସିଲା ବେଳକୁ କେମିତି କଟୁଛି ନା ନାଇଁ?
ନା, ଏଠୁ କଟିଯିବ, ଏଠୁ ଏଠି ଆସିକି ଏଇଠି ହିଁ
ସେଇଟା ସେଇଠୁ ବୁଲିକି ଆସିଲା ବେଳକୁ ମେନ୍ ଏଇ ଜାଗାଟା ମେନ୍ ଦରକାର।
ଏଇ ଜାଗା ଦରକାର, ଏଇ ଜାଗା।
ମେନ୍ ଏଇ ଜାଗାଟା। କ'ଣ ନଟିଆ ସେଠି କ'ଣ ଖାଲି ଇଟା ପତ୍ର ଫୋପାଡ଼ି ଯାଉଛି, କାଦୁଅ ମାଦୁଅ ଉପରେ ପଡୁଛି। ଆଉ ନଟିଆ ଲୋକ ଯାଉଛନ୍ତି, ଦେଖିକି ପକା, ନହେଲେ ତତେ ମାରିବେ।
ମାରିକି ମୁଣ୍ଡ।
ଆ ରେଡ଼ି ରେଡ଼ି। ଇଏ ତ ଏତିକି ହେଇଗଲାଣି ଆକେରାନ୍ତି। ଆଉ ସେ ବଡ଼ଟା ତମେ କହୁଥିଲ କ'ଣ ଟେକିକି ଆଣିବ ବୋଲି।
ଆଉ ବଡ଼ କୋଉଠି ଟେକି ହବନି।
ଆଉ ବଡ଼ ନିହାତି 8-10 ଜଣ ଦରକାର ଟେକିବାକୁ। ଏ ସୁକୁଟା, ତୁ ଦେଖିକି ପକଉନୁ।
ନା ନା, ଗାଡି
ତା ଗୋଡ଼ ଯଦି ଛୋଟା ହବ ଗଲା, ସେ ପରଦିନ ପ୍ରୋଗ୍ରାମ ଯାଇପାରିବ ଟି?
ସିଏ ଏମିତି ହେଇଯିବ।
ହଁ, ଯାହା କି ହଉଛି ସେ ଯାହା ହଉ, ରୋଡ଼ଟା କଷ୍ଟେ ମଷ୍ଟେ ସମସ୍ତେ ମିଶିକି ଭାଇମାନେ ସାଇଜ୍ କରିଦେଲେ। ମୋତେ ଲାଷ୍ଟକୁ କୋଦାଳଟା ଦେଇଛନ୍ତି କାନ୍ଧରେ ପକେଇକି ଯିବା ପାଇଁକି। ଆଉ ଏଠି ଆସିକି ଧୁଆ ଧୁଇ ହେଲେଣି ଭାଇମାନେ। ଆଉ ଆଜିର ଅଭିଜ୍ଞତାଟା କେମିତି ରହିଲା?
ଭଲ ଲାଗିଲା।
ଭଲ ଲାଗିଲା ମାନେ କ'ଣ ପାଇଁ ଭଲ ଲାଗିଲା?
ଆଉ କୋଦାଳଟା ମୁଁ ଛାଡ଼ି ଦେଇ ଯାଇଥିଲି, ଆଉ ଟିକେ ଧୋଇ।
ହଁ, ଗାଡ଼ିଟା ଯିବ ସେଥିପାଇଁ ଭଲ ଲାଗିଲା କହିବା କଥା ନା କୋଦାଳ ଛାଡ଼ି ଦେଇକି ଯାଇଛି?
ହଁ, କେତେ ଯିବ ଭଲ ଲାଗିଲା।
କୋଦାଳ ଛାଡ଼ି ଦେଇଛି ବୋଲି ଭଲ ଲାଗେ।
ଯାଇଲ ଲଟେଇ, ତମର ଆଉ କିଛି ମନେ ରହୁନି? ଆଁ,
କୋଦାଳଟା ବି ମୁଁ ଛାଡ଼ି ଦେଇ ଯାଇଥିଲି ବା, ସେଇଥିପାଇଁ ଟିକେ ଆଗୁଆ।
ଆଉ ତ ଏବେ ଚାଲିଲୁ ଘରକୁ, ଟିକେ ରେଷ୍ଟ କରିବୁ। ରେଷ୍ଟ କରିବୁ କ'ଣ, ମୋର ରେଷ୍ଟ ନାହିଁ, ନଟେରେ ରେଷ୍ଟ କରିବେ ଟିକେ ପରିଆ। ମୁଁ ଏବେ ଚାଲିଲି ଆପଣମାନଙ୍କ ପାଇଁକି ଭିଡ଼ିଓ ଅପଲୋଡ଼ କରିବି, ଆଉ ତାପରେ ରାତିକି ବାହାରିବା। ଆଉ ଆଶୁତୋଷକୁ ଯାଇକି ମାମୁଁ ଘରେ ତାର ଛାଡ଼ିକି ଆସିବା ଆଉ, ନା କ'ଣ ନଟେଇ?
ହଁ।
ଆଶୁତୋଷ, ଏଠିକି ଆସ ବା, ଟିକେ ଶୁଣ ବା।
ନା, ମୁଁ ଶୁଣିବିନି।
ତମେ ମାମୁଁ ଘର ପଳେଇଛ ଆମକୁ ଛାଡ଼ିକି? ହଁ।
ହଁ।
ଆଉ କୋଉ ଦିନ ତମେ ଆସିବ?
ମୋ ବାପା ନେଇକି ଯାଉଛନ୍ତି।
ବାପା ନେଇକି ଯାଉଛନ୍ତି?
ହଁ।
କାହାକୁ ବା?
ମୋକୁ।
ତମକୁ କି?
ମୁଁ ତମକୁ ନେବିନି।
ବାପା ତମକୁ ନେଇକି ଯାଉଛନ୍ତି ନା ବାବା ନେଇକି ଯାଉଛନ୍ତି ତମକୁ?
ବାପା।
ଆଉ କେମିତି କହୁଛ ବାପା ନେଇକି ଯାଉଛନ୍ତି? ତମେ ମତେ କହୁନ, କୋଉ ଦିନ ଆସିବ ମାମୁଁ ଘରୁ, ମତେ କୁହ।
ମୁଁ 4ଟା ବେଳେ ଆସିବି।
4ଟା ବେଳେ ବେବି, 4ଟା ବେଳେ ଆସିବି। ତମେ ଜଲ୍ଦି ପଳେଇ ଆସିବ ସେଇଠି। ବାପା, କାଲି ଗଣେଶ ଠାକୁରଙ୍କୁ ମୁଣ୍ଡିଆ ମାରିବ। କ'ଣ ମାଗିବ ଗଣେଶ ଠାକୁରଙ୍କୁ କାଲି ମାମୁଁ ଘରେ ପୂଜା କଲା ବେଳେ? କ'ଣ ମାଗିବ କାଲି? କ'ଣ ମାଗିବ କହୁନ?
ଏମିତି ମୁଣ୍ଡି ମାରିବି।
ଏମିତି ମୁଣ୍ଡିଆ ମାରିବ? ଦେଖୁଛି କେତେ ବୁଦ୍ଧି ଆମ ଧନର। ଆଉ ଠାକୁରଙ୍କୁ କ'ଣ ମାଗିବ ତମେ ଶୁଣୁନ ତ, କ'ଣ ମାଗିବ?
ନାଇଁ, ମୁଁ କଥା ଶୁଣିବିନି।
ମୋ କଥା ଶୁଣିବନି? ଦେଖ ଦେଖ ଦେଖ, ଯିବ ବୋଲି କେତେ ଖୁସି, ଆଗରେ ଦୌଡ଼ିଲାଣି। ନଟିଆ ଭାଇ, ଆୟୁଷର ସାମାନ ତକ କୋଉଠି ରଖିବା? ସେଇଥିପାଇଁ କି ତମ ଏରୋପ୍ଲେନଟା ମୁଁ ମଗେଇଛି। ଆଉ କ'ଣ କରିବା, ବାଇକରେ ଏତକ ଯାଇ ହେବନି ବା। ରହିପାରିବ ତ ସବୁ ଆଗରେ? ଆଗ ସେ ବଡ଼ ବ୍ୟାଗଟା ରଖିଦିଅ। ଏଇଟା ଛାଡ଼, ଆଉ ସେଇଟା ବଡ଼ ବ୍ୟାଗଟା ରଖିଦିଅ। ଏଇଟା ମଝିରେ ଧରି ବସି ପଡ଼ିବ ଆଉ ଟିକିବ ଆଉ। ହଁ।
ମୁଁ ବାବୁ ଏଇଠି ଯିବି।
ଏଇଥିରେ ବା ସେଥିରେ ଯିଏ ଆମ ଘୁଁରେ।
ଏଇଟା କଣ?
ଏଇଟା ତମ ଓଦ ଅଛି, ତମ ସାର୍ଟ ପ୍ୟାଣ୍ଟ ଅଛି, ସବୁ ଅଛି ଆ ଦେହରେ। ଯ, ମାଙ୍କୁ, ନନାଙ୍କୁ, ବାପାଙ୍କୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଦିଅ। ମାରିଦିଅ। ମା ପଳେଇଲେ ବା ଏଇଠି, ମା ପଳେଇଲେ ବା।
ହଁ, ଦଉଛି ଭାବି, ନମ୍ବର ଦଉଛି।
ଯ ସେ, ହଁ, ବାପାଙ୍କୁ ମାରିଦିଅ, ବାପାଙ୍କୁ ମାରିଦିଅ ମୁଣ୍ଡିଆ। ନଟିଆ ଭାଇର ଗାଡ଼ି ଆଜି ଆମ ଡିକି ହେଇଯାଇଛି ନା? ହଁ, ଚାଲ, ଆଗ ପଛ ହେଇକି ଯିବା। ଆଉ ଆଗରେ ଆଉ ଛାଡ଼ିକି ଯିବନି, ମିଶିକି ଯିବା ନା ଆଉ। ହଉ ଚାଲ। ଆଇଛୁ, ସାଙ୍ଗମାନଙ୍କୁ କହିଦିଅ ବାଏ।
ବାଇ।
ଆମେ ଆସୁଛୁ।
ଆପୁଲ ନା ଗଳି ପଡିଥାନ୍ତା।
ଏ ଭୋଗ ଯାଉଛି।
ଭୋଗ ଗଳି ପଡିଥାନ୍ତା।
ଆଉ ଆସୁନ, କ'ଣ ମିଠା ମିଠି ଖାଇବ?
ଚାଲ, କଣ ଖାଇବ?
ଝିଲି ଖାଇବ ନା କ'ଣ ଖାଇବ? ରସଗୋଲା ଖାଇବ? ଆସ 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 ଆସ। ନଟି ଭାଇରେ ମିଠା ଖାଇବେ, ଝିଲ୍ଲି। ଆଉ ଆଶୁତୋଷ, ତମେ କ'ଣ ଖାଇବ? ଓ ଆଶୁତୋଷ, ଆଶୁତୋଷ, କ'ଣ ଖାଇବ ତମେ? ନ ଚାହଁ ତମେ, ନ ଚାହଁ। ଆସ ପିଲେ, ଗାଡ଼ି ସେଇଠି ଷ୍ଟାଣ୍ଡ ମାରି ଥୋଇ ଦେଇକି ଆସ। ଝିଲ୍ଲି ମିଚି ଆଉ ନାହିଁ କି? ସରିଗଲାଣି ସବୁ। ପୋଡ଼ ବି ହବନି? ପୋଡ଼ ଅଛି, ନିଅ। ମାମାର ତମର ପିଇବ, ନିଅ। ଆଇସୁ ପିଇବନି ତ? ନା, ଆଇସୁ ଗଧ ପିଲା, ତାକୁ ଦିଅନି, ଦୁଷ୍ଟ ହଉଛି, କଥା ଶୁଣୁନି। ତୁ ଆଉ ପୋଡ଼ ଫୋଡ଼ ଖାଇବୁନି କିଛି? ହଉ ହଉ, ଆୟୁଷ ଖାଲି ପିଏ ଦେ। ନଟିଆ ଏରିଆ ଖାଇକି ଆସୁଛନ୍ତି। ହେଲା, ଯାଉ, ବଢ଼ିଆ ଜିନିଷଟା ଦେଇଛନ୍ତି ନା, ପୁରା ଯେଉଁ ଶାଳ ପତ୍ର ଦନା। ଏଇ ଜିନିଷ ଆଉ କ'ଣ ଦେଖିବାକୁ ମିଳୁଛି ନା? ଆଗରୁ ମିଳୁଥିଲା। ଆଉ ପୋଡ଼ଟା ବି ପୁରା ଡିଲିସିୟସ୍ ଦେଖାଯାଉଛି। ଓ ଟିକିବ ଆଉ ତଳକୁ ଉପରକୁ ଚାହୁଁନାହାନ୍ତି। ଆଉ ମୁଁ ଖାଇବିନି, ମୁଁ ବେଶୀ ମିଠା ଖାଏନି, ନର୍ମାଲ ନା ଖାଇବି, ଏତେ ବି ନୁହଁ। ତମେ ଖାଅ, ତମର ତ ମିଠା ପସନ୍ଦ। ଆଉ ହଉ ଖାଅ ନା, କ'ଣ କହୁଛ? କ'ଣ କ'ଣ କ'ଣ?
ମିଠା, ଖଟା, ଲୁଣିଆ ସବୁ।
ସବୁ ପସନ୍ଦ। କ'ଣ ଆଶୁତୋଷ ଗାଡ଼ି ଟ୍ରାନ୍ସଫର୍ କରିଦେଲେ ଲାଷ୍ଟକୁ? ହଁ।
ସେ ଗାଡ଼ିରେ ସେଫ୍ଟି ଲାଗୁନି, ଏ ଗାଡ଼ିରେ ପଳେଇବା।
ହଉ ହଉ, ଯାଅ, ହଉ ଯାଅ, ଆଗରେ ଚାଲ, ଚାଲ, ଆଗରେ ଚାଲ। ବେବି ଦେଖ, ଆୟୁଷ ଆସୁ ଆସୁ ଅନୁକୂଳ କରିସାରିଲାଣି, ମାନେ ପୂଜା ପାଇଁକି ଯେଉଁ ଲଗେଇ ଯାଇଥିଲା ଝାଲର, ତାକୁ ଛିଡ଼େଇ ସାରିଲାଣି। ଦେଖୁଛୁ ତ, ଇଏ ଦବ ସବୁ ଛିଡ଼େଇ ଦବ ରେ ବାପା। ଓ ମଜା ହେଲା ହେଲା। ହଉ ହଉ ହଉ। ଆଉ ପାଠ ପଢ଼ା ପଢ଼ି ଚାଲିଛି ଟି? ଆଉ କାଲି ଗଣେଶ ପୂଜାରେ ସ୍କୁଲ ଯିବ ନା ଘରେ? ସ୍କୁଲ ଯିବ ଟି? ମାମୁଁ ଘରୁ ଆଇଲା ମାନେ ଆୟୁଷର ଗୋଡ଼ ହାତ ତଳ ଲାଗିବନି। ଓହୋ, ଆୟୁଷ ଡାକିକି ଆଣିଛି, ଆସ ଏସି ଘରେ ବସିବା, ଆସ। ଓହୋ, ତମେ ତ ଆସୁ ଆସୁ ମାମୁଁ ଘର ଅନୁକୂଳ କରିଦେଲ। ହଁ, ଝାଲେରି ଫାଲେରି ଛିଡ଼େଇ ଦେଲ।
ମୁଁ କହିଦେବି।
ଏଇଠି ବେବି, ଆକୁ ଜଗେଇ ଦେବୁ ଜାଣିଲୁ, ଏଇ ଯୋଉ ଠାକୁରଙ୍କ ପାଇଁ ଝାଲେରି ଲାଗିନି କି, ସବୁ ତକ ଧୂଆଁ କରିଦବ। ଓ ମଜା ଆଣିଲାଣି ଥଣ୍ଡା। ହଁ, ହଉ ଚାଲ। ଆଉ କ'ଣ କଇଁଆ ଜୁସ୍ ହେଇଥାନ୍ତା? କ'ଣ ତମ ପାଇଁ ସ୍ପେଶାଲ? ଆଶୁତୋଷ, ମତେ ଟିକେ ଦଉନ, ଏଥିରେ ଟିକେ ଦଉନ, ଏଥିରେ ଆଉ ଟିକେ ଦିଅ। ଆରେ, କେତେ ଏଇରେ କହୁଥିଲା ତମ ମୋ ତକିଆରେ ଶୋଇବନି, ଦେଖିଲା ବେଳକୁ ଥଣ୍ଡା ଦେଲା ଲାଷ୍ଟକୁ। ସେ ହେଲେ ମାମୁଁ ଘରକୁ ଆଇଯିବା, ଦାନ ଦାନ କରିବ ସେ ହେଲେ।
One hour later.
ହଉ ସୁନୀଲ ଭାଇ, ତମେ ଯାଅ ଶୋଇବ ଯାଅ। ବାଟରେ ତ ଅଲଗା ପ୍ରକାର ବର୍ଷା ହେଲା, ଆମେ ଓଦା ହେଇକି ପାଣି ଖାଇକି ଆଇଲେ ଆଉ। ହଁ, ଆଉ ପୁଣି ଆସିଲା ବେଳକୁ ଆଶୁତୋଷ କଥା ମାନେ ଭାଇ କହିଲେ ନ ସରେ, ମାନେ ପଛରେ ଗୋଡ଼େଇଲା ମାନେ ଅଲଗା ପ୍ରକାର। ତାକୁ ଆମେ ଲୁଚି ଲାଚିକି ଆଇଛୁ, ଯେ ଖାଉଥିଲା ପୁଣି। ହଉ, ତମେ ଯାଅ ରେଷ୍ଟ କରିବ, ଆମେ ଚାଲୁ ଦୁଇ ଭାଇ ଯାକ ରେଷ୍ଟ କରିବୁ।
ହଁ।
ଆଉ ଟିକେ ଯିବା।
ଚାଲ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏମିତି କିଛି ରହିଲା। ଆଉ ବର୍ଷାରେ ତ ହାଲତ ଆମର ହେଲେ ଖରାପ, ତ ଚାଲୁ ଘରେ ରେଷ୍ଟ କରିବୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ରହିଲୁ। ଜୟ ଜଗନ୍ନାଥ।